କାଠ ଆଲମିରା କିଛି ଅଛି, ଷ୍ଟିଲ୍ ଆଲମିରା ମଧ୍ୟ ଥିଲା ଗୋଟେ, ଆମେ ଦେଖିଛୁ। ସିନ୍ଦୁକ କାଠର ଥିଲା, ପାଞ୍ଚଟି ଆଲମିରା।
ପାଞ୍ଚଟି।
ଗୋଟେ ଭୁଲ ଧାରଣା ସୃଷ୍ଟି ହେଉଛି, ତା ଭିତରେ ପାଣି ବର୍ତ୍ତମାନ ଅଛି। ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ମନ୍ଦିର ବେଢ଼ାର ଉପର କାମ ସମ୍ପୂର୍ଣ୍ଣ ହେଇସାରିଛି। ଉପରୁ ପାଣି ଗଳିଲେ ତ ତଳକୁ ଆସିବ। ଦେଖିଛୁ, କିନ୍ତୁ ରେକର୍ଡ଼ କିଛି ହେଇନାହିଁ, କାହିଁକିନା ସମୟ ଏତେ ହେଲାନି। ମରାମତିର ଆବଶ୍ୟକତା ରହିଛି, ଆମେ ଉପଲବ୍ଧି କରିଛୁ, ଉପଲବ୍ଧି କରିଥିଲୁ, ଉପଲବ୍ଧି କରିଛୁ ଏବଂ ଆମେ ଜିନିଷ ନଗଲା ପର୍ଯ୍ୟନ୍ତ, ସେଠୁ ବାହାର ନ ବାହାରିଲା ପର୍ଯ୍ୟନ୍ତ ମରାମତି ସମ୍ଭବ ନୁହଁ। ଶୁଣନ୍ତୁ, ନମ୍ବର ତ ଡେଫିନେଟଲି 6ରୁ 7 ଯାଏ ବୋଧେ ସିନ୍ଦୁକ ଥିଲା କିଛି ଏବଂ କିଛି ଆଲମିରା ଥିଲା। ଆମେ ଦେଖିଛୁ ପ୍ରାୟ ଚାରିରୁ ଚାରି ଚାରି ଚାରୋଟି ବୋଧେ, ଚାରୋଟି ସିନ୍ଦୁକ ଦୋଟି ଅଛି। ଆହୁରି ଅନ୍ୟ ଜିନିଷ ବି କିଛି ତଳେ ଏମିତି ଲମ୍ବା ଲମ୍ବା ଜିନିଷ ସବୁ ଅଛି। ହଁ, ଆପାତତ 2, 4, 1, 2, 3, 4, ପାଞ୍ଚଟି ଆଲମିରା।
ପାଞ୍ଚଟି ଆଲମିରା ଆଉ ସିନ୍ଦୁକ।
ଆଉ ଯାହା ମନେ ପଡ଼ୁଛି ମୋର। ଭିତରେ ଆମେ ଏତେଟା ଦେଖିବା ପାଇଁ ସୁଯୋଗ ଆସିନି, କାହିଁକିନା ଆଲମିରା ପଛରେ କ'ଣ ଥିବ ଆମେ ଜାଣିନୁ। ଆଲମିରା ସିଫ୍ଟ ହେଲେ ତାହା ଜଣାପଡ଼ିବ, ଆମମାନଙ୍କୁ ଜଣେଇ ଦିଆଯିବ।
ସାର୍, ଭିତର ଓଦା ଥିଲା କି ସାର୍ ଭିତର?
ଖୋଲିଲେ ଯେତେବେଳେ ସ୍ଥିତି କେମିତି ଥିଲା ଭିତର?
ସ୍ଥିତି ସେମିତି ଡିଷ୍ଟର୍ବିଂ ନଥିଲା। ତଳ ନିଶ୍ଚିତ ଭାବରେ ଟିକେ କିଛି ଜିନିଷ ଭାଙ୍ଗିକିରି ପଡ଼ିଛି, ଆମେ ଦେଖିଲୁ ପଥର କିଛି ଅଛି, କିଛି ଗୁଣ୍ଡ ଅଛି। ସ୍ୱାଭାବିକ, ଆମ ଘର ଯଦି ଆମେ ବନ୍ଦ କରିଦେବା ମାସେ 2 ମାସ, ଘରେ ଚୂନ ଝଡ଼ିଯାଏ। ଗୋଟେ ଘର ଖୋଲା ହେଇନାହିଁ 1985 ପରଠାରୁ, ଏଇଟା ସ୍ୱାଭାବିକ, କିଛି ଜିନିଷ ତା ଭିତରେ ଝଡ଼ିକି। ଆଉ ପଥର ନିର୍ମାଣ ସେତେବେଳେ ତ ଟିକେ ପାଦ ଏତେ ଓଦା ଆମେ ଫିଲ୍ କରିନୁ। କାହିଁକି ଆପଣ ଶୁଣନ୍ତୁ, ଗୋଟେ ଭୁଲ ଧାରଣା ସୃଷ୍ଟି ହେଉଛି, ତା ଭିତରେ ପାଣି ବର୍ତ୍ତମାନ ଅଛି। ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ମନ୍ଦିର ବେଢ଼ାର ଉପର କାମ ସମ୍ପୂର୍ଣ୍ଣ ହେଇସାରିଛି। ଉପରୁ ପାଣି ଗଳିଲେ ତ ତଳକୁ ଆସିବ। ତେଣୁ ସେ ଭୁଲ ଧାରଣାରେ କେହି ରହନ୍ତୁନି। ଭିତରେ ଯାହା ଆଗରୁ ଟିକେ ପାଣି ଗଳିଥିଲା, କ'ଣ ହେଇଥିଲା ଦାଗ ସେମିତି। କାଠ ଆଲମିରା କିଛି ଅଛି, ଷ୍ଟିଲ୍ ଆଲମିରା ମଧ୍ୟ ଥିଲା ଗୋଟେ, ଆମେ ଦେଖିଛୁ। ସିନ୍ଦୁକ କାଠର ଥିଲା। କିଛି ଆଜ୍ଞା ଶୁଣନ୍ତୁ, ଏଗୁଡ଼ାକ ସବୁ ଯିଏ ଯାହାର ଗପ ଚଲାଉଛନ୍ତି ଲୋକ। ସେମିତି ସିନେମା ତିଆରି ହୁଏ, ସିନେମା ବଳିଷ୍ଠ କରିବା ପାଇଁ, ଉତ୍କୃଷ୍ଟ କରିବା ପାଇଁ କାହାଣୀ ବନାଯାଏ। କିଛି ଲୋକ ଛଡ଼ା କରୁଛନ୍ତି, ସେଇଭଳି କାହାଣୀ ସୃଷ୍ଟି କରିଛନ୍ତି। ଜମା ସେଥିରେ ବିଶ୍ୱାସ ରଖନ୍ତୁ ନାହିଁ। ଆମେ ତ ସ୍ୱଦେହରେ ଗଲୁ, ସ୍ୱଦେହରେ ଆସୁଛୁ, ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛୁ। ତାଠୁ ଅଧିକା ଆମେ ପ୍ରମାଣ କ'ଣ ଦେଇପାରିବୁ? ତାର ଚାରିକର ଯାକ ଆଲମିରା ଆଉ ଲକର ରହିଛି। ତେଣୁ ଆମେ ସେଇଭଳି କିଛି ଉପଲବ୍ଧି କରିପାରିନୁ ଏଇ ସ୍ୱଳ୍ପ ସମୟ। ଆଲମିରା ନ ଘୁଞ୍ଚିଲେ ସେଗୁଡ଼ାକ ଜଣାପଡ଼ିବ।
ସାର୍, ସେ ରୁମଟା କେତେ ବଡ଼ ଥିଲା ପାଖାପାଖି?
ରୁମଟା ପାଖାପାଖି 10 ଫୁଟରେ ବା ନେଇ 15 ଫୁଟରେ 10 ଫୁଟ ହେବ।
ଗୋଟିଏ ରୁମ୍ ସାର୍?
ଶୁଣନ୍ତୁ, କହିଲି ଆପଣଙ୍କୁ, ଆପଣ ପୁଣି ପ୍ରଶ୍ନ କରୁଛନ୍ତି। ଆଲମିରା ଯେହେତୁ ହଟି ନାହିଁ, ଆମେ ଆଉ ରୁମ୍ ଅଛି କି ନାହିଁ ଜାଣିବାର ସମ୍ଭାବନା ନାହିଁ। ଆଜି 50 ବର୍ଷ ପରେ ସେ ଅଭିଜ୍ଞତା ଭିନ୍ନ ଅଭିଜ୍ଞତା। ଏଇଟା ଠାକୁରଙ୍କ ଆଶୀର୍ବାଦ। ଆମେ ନିଶ୍ଚିତ ଭାବରେ ଠାକୁରଙ୍କ ପାଖରେ ଋଣୀ ଯେ ଆମକୁ ଏ ସୁଯୋଗ ଦେଇଛନ୍ତି ଏବଂ ସେ 4.5 କୋଟି ଓଡ଼ିଆଙ୍କର ଯେଉଁ ଆସ୍ଥା, ଅବିଶ୍ୱାସ ଯେଉଁ ସୃଷ୍ଟି ହେଇଥିଲା, ଆଜି ନିଶ୍ଚିତ ଭାବରେ ତାଙ୍କର ସେ ଅବିଶ୍ୱାସ ଦୂର ହେବ।